କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଅଭିନବ ବିବାହର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସ ଗାଁର ପୀଡ଼ିତା ପୂଜା ଦାସଙ୍କ ସହ ଚୌଦ୍ୱାର ଜେଲରେ ବିଚାରଧୀନ କଏଦୀ ଭାବେ ବନ୍ଦୀ ଜୀବନ କାଟୁଥିବା ନୃସିଂହ ଦାସଙ୍କ ସହ ଜେଲ ଭିତରେ ବୈଦିକ ରୀତିରେ ବିବାହ ସଂପନ୍ନ ହୋଇଛି। ସୂଚନା ଅନୁସାରେ 2019 ମସିହାରେ ଦୁଷ୍କର୍ମ ପୀଡ଼ିତା ଝିଅର ଅଭିଯୋଗ ଅନୁଯାୟୀ ନୃସିଂହ 2 ବର୍ଷରୁ ଅଧିକ ହେବ ଜେଲରେ ରହିଥିଲେ। ତେବେ ମାନ୍ୟବର ବିଚାରପତି ପୋକ୍ସୋ କୋର୍ଟଙ୍କ ନିର୍ଦ୍ଦେଶରେ ଚୌଦ୍ୱାର ମଣ୍ଡଳ କାରାଗାରରେ ବରିଷ୍ଠ ଅଧୀକ୍ଷକ, ଜେଲର, ୱେଲଫେୟାର ଅଫିସର ଓ ଉଦ୍ଧାର ଫାଉଣ୍ଡେସନର ସାମାଜିକ କର୍ମୀ ଓ ଦୁଇ ପରିବାରର ସଦସ୍ୟ ଏହି ବିବାହରେ ଉପସ୍ଥିତ ଥିଲେ। ଏହା ସହ ଜେଲ୍ ପରିସରରେ ମଧ୍ୟ ଭୋଜିର ଆୟୋଜନ କରାଯାଇଥିଲା।
ଆମ ଏଇ ମଣ୍ଡଳ କାରାଗାରରେ ଦ୍ୱିତୀୟ ଥର ପାଇଁ ଏଇ ବାହାଘର ଆମର ଅନୁଷ୍ଠିତ ହେଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ତଥା ଜେଲ୍ ବିଭାଗ ଡିଜିଙ୍କ ଆଦେଶ କ୍ରମେ ଆଜିର ଏଇ ବିବାହଘର ଅନୁଷ୍ଠିତ ହୋଇଯାଇଛି। ଆମ ଜେଲରେ ଯେଉଁ ନୃସିଂହ ଦାସ 28/9/2019ରୁ ଜେଲରେ ପସ୍କୋ ଆକ୍ଟରେ ବନ୍ଦୀ ଜୀବନ ଅତିବାହିତ କରିଆସୁଥିଲା, ଭିକ୍ଟିମ୍ ଗାର୍ଲ ପୂଜା ଦାସ ସହିତ ତାର ଆଜି ବିବାହ ବୈଦିକ ରୀତିମତରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଭୁଲ କରିଦେଇଥିଲା ଆଉ ଭୁଲ କରିଥିଲା ଆଉ ତାପରେ କହିଲା ମୁଁ ତାପରେ ଫେରେ ମନ ବୁଝିଗଲା, କହିଲା ମୁଁ ବାହା ହେବି ଆଉ।
ଆପଣ କେତେ ଯୋଉ ବୋହୂ ଆଜି କରିକି ନେଲେ ଝିଅଟିକୁ, ଆପଣ କେତେ ଖୁସି ଅଛନ୍ତି ଏ ଉପରେ?
ଆଜ୍ଞା ନାଇଁ, ବହୁତ ଖୁସି ଅଛି।
ଆପଣଙ୍କର ସ୍ୱୀକୃତି ଅଛି ପରିବାରର?
ଆଜ୍ଞା।
ଆଜି ବର୍ଷା ଦାସ ସହିତ ତାଙ୍କର ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଜିର ଯାହା ଯାହା ବିବାହର ଫଟୋ ହେଉ, ଆପଣଙ୍କର ଆଡ଼ଭୋକେଟ୍ ମାଧ୍ୟମରେ ଯେଉଁ ତାଙ୍କର ଡିକ୍ଲାରେସନ୍ ପେପର ଦୁଇ ଜଣଙ୍କର, ତାହା ସବୁ ଆଜି ଡିପୋଜିଟ୍ କରାଯିବ ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ବରିଷ୍ଠ ଅଧୀକ୍ଷକ ଚୌଦ୍ୱାର ଜେଲଙ୍କ ପାଖରେ, ଜେଲରଙ୍କ ପାଖରେ। ଏବଂ ତାହା ରିପୋର୍ଟ ଗଲା ପରେ ପୁଣି ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିବ ତାହା ମାନ୍ୟବର ଅଦାଲତଙ୍କ ଉପରେ ନିର୍ଭର କରେ।
ବହୁତ ଖୁସି ଲାଗୁଛି ବାହା।
ଏଇ ଯୋଉ ଅସୁବିଧା ହେଲା ତାକୁ କ'ଣ କହିବେ ତାକୁ?
ସେ ପୁଅ ରାଜି ନ ହେବାରୁ ମୁଁ ଆଜି କେସ୍ ଦେଲି ନା। ସେ ପୁଅ ଯଦି ରାଜି ହେଇଥାନ୍ତା ମୁଁ କେସ୍ ଦେଇଥାନ୍ତି? ସେ ପୁଅ ବାହା ହେଲା ଆଉ।
କେବେଠାରୁ ପୁଅ ଜେଲରେ ଥିଲେ?
1.5 ବର୍ଷ।
କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା ଆପଣଙ୍କର?
ସେ ବାହା ହେବାକୁ ପ୍ରତିଶ୍ରୁତି ଦେଇକି ବାହା ହେଲାନି, ସେଥିପାଇଁ ବାଧ୍ୟ ହେଇ ଆମେ କେସ୍ ଦେଲୁ।
ଆଜି ବାହାଘର ହେଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଟକ ଚୌଦ୍ୱାରରୁ ସରୋଜ ସୁବୁଦ୍ଧି ରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।